ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ପାଇଁ ଗୋଟିଏ ନେଇ ଆସିଛି ନୂଆ ରେସିପି, ଓଡ଼ିଆ ଘରର ଦେଶୀ ଚଣା ମସଲା। ମୁଁ ରାତିରେ ଗୋଟିଏ କପ୍ ଚଣାକୁ ପାଣିରେ ଭିଜେଇ ଦେଇଥିଲି। ଏବେ ତାକୁ ମୁଁ ପ୍ରେସରରେ ଟିକେ ଲୁଣ ହଳଦୀ ପକାଇ ଗୋଟିଏ ହୁଇସିଲରେ ସିଝେଇ ଆଣିଛି। ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିବେ। ଏଥିରେ ପ୍ରସ୍ତୁତ କରିବା ପାଇଁ ଯେଉଁ ଉପକରଣ ଗୁଡ଼ିକ ଦରକାର, ତାହା ମୁଁ ଆପଣଙ୍କୁ ଏବେ ଦେଖାଉଛି। ଗୋଟିଏ ବଡ଼ ରସୁଣ ମୁଁ ଛଡ଼େଇକି ରଖିଛି ଏବଂ ଦୁଇଟି ପିଆଜ ଆଣିଛି ଏବଂ ଖଣ୍ଡେ ଅଦା ଆଣିଛି, ଦୁଇଟି ଟମାଟୋ ଆଣିଛି, ଲୁଣ ଆଣିଛି, ଦୁଇଟି ତେଜପତ୍ର, ଦୁଇଟି ଲଙ୍କା, ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ହଳଦୀ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଡାଲଚିନି ଗୁଣ୍ଡ ଏବଂ ଗୋଟିଏ ଛୋଟ ଚାମଚରେ ଚାମଚ, ଗୋଟିଏ ଛୋଟ ଚାମଚରେ ଗୋଟିଏ ଚାମଚ ଗରମ ମସଲା ଏବଂ ଅଧ ଚାମଚ ଚିନି, ଦୁଇଟି ଗୁଜୁରାତି, ଅଳ୍ପ କିଛି ଧନିଆ। ବର୍ତ୍ତମାନ ମୁଁ ଅଦା ଏବଂ ରସୁଣକୁ ଏଥିରେ ଟିକେ ଛେଚି ଦେଉଛି। ମୁଁ ଅଦା ରସୁଣକୁ ଛେଚି ଆଣିଛି ଏବଂ ପିଆଜ ଗୋଟିଏ ମଧ୍ୟ ଛେଚି ଦେଇଛି। ବର୍ତ୍ତମାନ ଏହାକୁ ଆମେ କିପରି ପ୍ରସ୍ତୁତ କରିବା, ଆସନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇ କରେଇ ବସେଇଦେଲି। ଏବେ କରେଇ ତାତିଗଲାଣି। ଆମେ ସେଥିରେ ସୋରିଷ ତେଲ ପକାଇବା। 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲାଣି। ଏଥିରେ ଆମେ ଅଧ ଚାମଚ ଫୁଟଣ ପକାଇଦେବା। ଆଞ୍ଚକୁ ସିମରେ ରଖିବା। ତାପରେ ସେଥିରେ ଅଧ ଚାମଚ ଚିନି ପକାଇଦେବା, ଚଲେଇଦେବା। ଫୁଟଣ ଫୁଟିଗଲାଣି। ବର୍ତ୍ତମାନ ଏଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ଟିକେ ଚଲେଇଦେବା। ବହୁତ କମ୍ ତେଲ ମସଲାରେ ମୁଁ ଆକୁ ତିଆରି କରୁଛି। ପିଆଜ ହୋଇ ଆସିଲାଣି। ଏଥିରେ ଆମେ ଛେଚି ରଖିଥିବା ଅଦା ରସୁଣକୁ ଟିକେ ପକାଇଦେବା। ତାକୁ ଟିକେ ଚଲେଇଦେବା। ଏଥିରେ ଛେଚି ରଖିଥିବା ପିଆଜ ଟିକେ ମଧ୍ୟ ପକାଇଦେବା। ତାକୁ ଟିକେ ଚଲେଇଦେବା। ତା କଞ୍ଚା ଗନ୍ଧଟା ଯେପରି ଏଥିରେ ମରିଯିବ। ବର୍ତ୍ତମାନ ଏଥିରେ ମୁଁ ଟମାଟୋ ପକାଉଛି। ତାକୁ ଟିକେ ଚଲେଇଦେବା। ବର୍ତ୍ତମାନ ଏଥିରେ ଆମେ ଅଧ ଚାମଚ ଲୁଣ ପକାଇଦେବା। ତାକୁ ଟିକେ ଚଲେଇଦେବା। ଦୁଇଟି ତେଜପତ୍ର ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ସବୁ ମସଲା ପକାଇଦେବା। ଗରମ ମସଲା ପକାଇଲି, ଡାଲଚିନି ଅଧ ଚାମଚ, ହଳଦୀ ଅଧ ଚାମଚ ପକାଇଲି, ଜିରା ପାଉଡ଼ର ଅଧ ଚାମଚ, ଧନିଆ ପାଉଡ଼ର ଅଧ ଚାମଚ, ଗରମ ମସଲା ଗୋଟେ ଚାମଚ ପକାଇଦେଲି। ତାକୁ ସବୁ ବର୍ତ୍ତମାନ ଟିକେ ଗୋଳେଇଦେବା। ଏବେ କିଛି ମୁଁ ପାଣି ଦେଲି। ମସଲାକୁ ଟିକେ ଆମେ ଚଲେଇଦେବା ଏବଂ ତାକୁ ଟିକେ କଷିବା। ଦେଖନ୍ତୁ, ମସଲା ଫୁଟି ଆସିଲାଣି। ୟାକୁ ଟିକେ ଭଲ ଭାବେ ଚଲେଇଦେବା। ମସଲାର ବଢ଼ିଆ ବାସ୍ନା ଆସିଲାଣି। ୟାକୁ ପଖାଳ ସାଙ୍ଗରେ ଖାଇବାକୁ ମୋତେ ବହୁତ ବଢ଼ିଆ ଲାଗେ। ମୋ ପୁଅକୁ ତ ଏହାକୁ ପିଠା ସାଙ୍ଗରେ ଖାଇବାକୁ ବହୁତ ଭଲ ପାଏ।
ଆସେ କେବଳ ବିରି ଚକୁଳି। ମସଲା କଷି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଦେଶୀ ଚଣାକୁ ପକାଇଦେବା। ବର୍ତ୍ତମାନ ଏଥିରେ ଆମେ ଦେଶୀ ଚଣାକୁ ପକାଇଦେବା। ପକାଇ ଦେଇ ଚଲେଇଦେବା ଏବଂ ଅଳ୍ପ କିଛି ପାଣି ଦେବା। ଏହାପରେ ଏହାକୁ ଟିକେ ଭଲ ଭାବରେ ଚଲାଇଦେବା। କରେଇର ଚାରିପାଖରେ ଯେଉଁ ମସଲା ସବୁ ଲାଗି ରହିଛି, ତାକୁ ମଧ୍ୟ ଚଲେଇଦେବା। ମୋ ପୁଅ ବେଶୀ ରାଗ ଖାଏ ନାହିଁ, ତେଣୁ ମୁଁ କାଶ୍ମୀର ଚିଲି ଟିକିଏ ପକାଇଛି। ଆପଣଙ୍କର ରାଗ ଯଦି ବେଶୀ ଖାଉଥିବେ, ତାହେଲେ ଆପଣମାନେ ଅଧିକା ପକାଇ ପାରିବେ। ମୁଁ ସେଇଟା ଭୁଲି ଯାଇଥିଲି, କହିନଥିଲି। ଏହା ପୁରୀ ସାଙ୍ଗେ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ପଞ୍ଜାବୀମାନେ ଏହାକୁ ଭତୁରେ କହିଥାନ୍ତି। ପୁରୀ ସାଙ୍ଗେ ସେମାନେ ମଧ୍ୟ ଏହାକୁ ଖାଆନ୍ତି। ମସଲା ଆମର ହୋଇ ଆସିଲାଣି। ଏଥିରେ ମୁଁ ଦୁଇଟା ଗୁଜୁରାତି ଛେଚିକିରି ପକାଇ ଦେଉଛି। ବଢ଼ିଆ ବାସ୍ନା ଆସିଲାଣି। ଆପଣମାନଙ୍କର ପାଟିରୁ ତ ଲାଳ ବୋହିବଣି। ମୋତେ ଭାରି ଖାଇବାକୁ ଇଚ୍ଛା ହେଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଦେଶୀ ଚଣା ମସଲା। ଏହାକୁ ଗରମ ଭାତ ସାଙ୍ଗରେ ଖାଇପାରିବେ, ପଖାଳ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ପୁରୀ ସାଙ୍ଗରେ ତ ସବୁଠୁ ମସ୍ତ ଲାଗିବ। ଆପଣମାନେ ନିଶ୍ଚିତ ତିଆରି କରି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରିବାକୁ ଯେପରି ଭୁଲି ନଯିବେ। ଜୟ ଜଗନ୍ନାଥ।